କାହାକୁ କହିବି ମୋ ଦୁଃଖ କାହାଣୀ, କହିଲେ କିଏ ବା ଶୁଣିବ? ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ମୋ ଦୁଃଖ କାହାଣୀ ଜଣାଇଛି। ନିରାଶ ହୋଇ ଶେଷରେ ମୁଁ ଅସହାୟ ହୋଇପଡ଼ିଛି। ଗରିବ ଅସହାୟ ଜଣେ ପାଇପାରୁନାହିଁ ସରକାରୀ ଯୋଜନା। ଏପଟେ ସରକାରଙ୍କର ମାଳମାଳ ଯୋଜନା ସବୁ ଯାଉଛି କୁଆଡ଼େ? ନାମକୁ ମାତ୍ର ସରକାରଙ୍କର ମାଳମାଳ ଯୋଜନା। ସରକାରୀ ଯୋଜନାରୁ ଏବେ ମଧ୍ୟ ବଞ୍ଚିତ ହେଉଛନ୍ତି ଅସହାୟ ଗରିବ ପରିବାର। ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବରପଦା ଗ୍ରାମରୁ। ବରପଦା ଗ୍ରାମର ଜୟନ୍ତୀ ଧାଙ୍ଗଡ଼ଙ୍କ ପରିବାରର ଦୁଃଖ କାହାଣୀର ଦୃଶ୍ୟ ଉପରେ ଟିକେ ଭଲ ଭାବରେ ନଜର ପକାଇବା। ଅନୁଗୁଳରୁ ଅମର ସିଂ ଦେବଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।